ଆଜ୍ଞାମାନେ ଦେଖିପାରୁଥିବେ, ଏଇଟା ହଉଛେ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ, ଯେନ୍ଟାକି ଝାରବନ୍ଧ ବ୍ଲକରୁ ଆମ ଛତିଶଗଡ଼ ବସନା ଯିବାର ରାସ୍ତାରେ। ବୋଧହୁଏ ଏଇଥର ଝାରବନ୍ଧ ଏରିଆରେ ଆମର ପଞ୍ଚାୟତ ଇଲେକ୍ସନ୍ ନେଇ ହୁଏ ଲେଖା ଲାଗୁଛି। କାଁ କରି ବୋଲେ ରାସ୍ତାର ଯେନ୍ ପ୍ରକାର ଅବସ୍ଥା ଅଛି, ଏ ଏରିଆକେ ତ ନେତା ମନ୍ତ୍ରୀ ନେଇ ଆସନ୍। ଯଦି ପଞ୍ଚାୟତ ଇଲେକ୍ସନ୍ ହଉଥିଲେ ଏତେ ଆଉ ରାସ୍ତାକେ କ୍ଲିୟର କରତେ। ଦେଖିପାରୁଥିବେ କେନ୍ ପ୍ରକାର ଅବସ୍ଥା ଅଛି। ଯେନ୍ ପ୍ରକାର ଅବସ୍ଥା ଅଛି ଇଆଡ଼େ ତ 5 ବରଷ ପଲେଇଗଲା ପରେ କେନ୍ ଆଉ ନେତା ମନ୍ତ୍ରୀ ଆସିବେ? ନେଇ ଆସନ୍। ତ ସେଥିର୍ଲାଗି ଇ ଅବସ୍ଥା ପଡ଼ି ରହିଛି। ଆଉ ଯଦି ବି ଏଥର ପଞ୍ଚାୟତ ଇଲେକ୍ସନ୍ ହଉଥୁତା ବେଲେ ତ ଏବେ ପଞ୍ଚାୟତ ଇଲେକ୍ସନ୍ ନି ହୁଏ ବୋଧହୁଏ ଝାରବନ୍ଧରେ, ସେଥିର୍ଲାଗି ବୋଲି କୌଣସି ନେତା କେହି ନି ଆସନ୍। ସେଥିର୍ଲାଗି ଅବସ୍ଥା କେନ୍ତା ହେଇଛେ ରାସ୍ତା ଦେଖୁନ୍, କେନ୍ତା ଶୋଚନୀୟ। ହଁ, ଏମାନଙ୍କର ଭୋଟରେ ଏମାନେ ଭୋଟ ପାଇକରି ରାଜ କରୁଛନ୍। ଏମାନଙ୍କର ପବ୍ଲିକ ପଇସା, ହଁ, ପବ୍ଲିକ ଟ୍ୟାକ୍ସ ପଇସାରେ ଅଫିସର ମାନେ ଆଉ ରାଜନେତା ମାନେ କାଣା କରୁଛନ୍, ଟିକେ ବିପଦ କହୁନ୍ ତ।
ହଁ, ଠିକ୍ ଅଛି, ଠିକ୍ ଅଛି।
ଆପଣଙ୍କର ଭୋଟ ଦଉଛନ୍, ଆପଣଙ୍କର ଭୋଟର କେନ୍ କାର୍ଯ୍ୟକାରୀ ହଉଛେ ଆଉ ଆପଣ ଯେନ୍ ଟ୍ୟାକ୍ସ ପଇସା ଦଉଛନ୍, ଟ୍ୟାକ୍ସର କେନ୍ ପ୍ରକାର କାର୍ଯ୍ୟକାରୀ ହଉଛେ, ଟିକେ ଜାଗାକେ ଯାଇକରି ବତଉନ୍ ତ।
ଚାଲ ଟିକେ ଚାଲ।
ଆଠେ ପେନ୍ ଅଛି କି କେତେ ଅଛି ଯେ ଏଟା କେନ୍ ଜାଗା କେନ୍ତା ଅବସ୍ଥା ଅଛି ଆଉ ଯେନ୍ ଅଫିସର, ଯେନ୍ ନେତା ମନ୍ତ୍ରୀ କେନ୍ତା କାମ କରୁଛନ୍, ଟିକେ ବତଉନ୍।
ଇଟା ଯେନ୍ ମାନେ ସବୁ ଏଥିର୍ ପଇସା ପତର ଯେନ୍ଟା ବି ଟ୍ୟାକ୍ସ ପଇସା ପୁଇସି ଅଛି, ମାନେ ସବୁ ଖାଇ ପିଇ ଦଉଛନ୍। ଆଉ ପୁରା ରାସ୍ତା କେଡ଼େ ଖରାପ ହେଇଛି ଦେଖୁଛନ୍, ଯା ଲୋକ କେନ୍ତା ଅସୁବିଧା ବି ଇଟା ଯାଉଛନ୍, ଆନା ଜାନା ଯାଉଛନ୍ ଯେ ପୁରା ପାଏନ୍ କେତେରେ ସେ ଗାଡ଼ି ତାମାନେ ଲୁଜ୍ ପଡୁଛେ। ଆର୍ ଇଟା ହଁ, ମୁଇଁ ଭୋଟ ଦଉଛେଁ।
ଆଚ୍ଛା, ଆପଣ ଭୋଟ ଦେସନ୍? ଠକୁଥିବେ ଆଜ୍ଞା।
ନାଇଁ ଆଜ୍ଞା, ମୁଇଁ ଏନ୍ତା ଗୋଟେ ମୁଇଁ ଭାରତର ନାଗରିକତା ମୁଇଁ ନେଲି ନ।
ଆଚ୍ଛା,
ମତେ ଇଟା ହେଇଗଲାନ 30 ବରଷ ହେଇଗଲାନ ଆଜ୍ଞା।
ଆପଣ ଯେନ୍ ଭୋଟ ଦଉଛନ୍, ସେ ଭୋଟ ସଠିକ୍ ତାମାନେ କାମ ଲାଗି ପାରୁଛେ, ଯାହାକି ଆପଣ ଚୟନ କରି ଭୋଟ ଦେଉଛନ୍ ଯେ?
ନାଇଁ, ଭୋଟ ଯେନ୍ ସେ ଆମେ ଦଉଛୁଁ, ଜନେ ସେ ଆମେ ଯେନ୍ ଦଉଛୁଁ, ସଠିକ୍ କାମ କରବା ଯେନ୍, ଲେକିନ୍ ଯେନ୍ ଠିକାଦାର ମାନେ ଯେନ୍ ନେଇକରି ତାମାନେ ଇଟା ସବୁ ଇଟା ସାରି ଦଉଛନ୍, ଏଇଠି ଦଲାଲ ବି ପଡ଼ି ଯାଉଛନ୍ ଆଜ୍ଞା, ମେନ୍ କଥା ସେଥିର୍ଲାଗି ବୋଲିକରି।
ଆଚ୍ଛା, ତ ଆପଣଙ୍କୁ ତ ନାଇଁ କହିବାର ଯେ ଆପଣ ଯେନ୍ ଭୋଟ ଦଉଛନ୍ ତାର ସଠିକ୍ କାର୍ଯ୍ୟକାରୀ ହଉଛି ନି।
ହଁ
ବାକି ଯାହାକି ଆପଣ ବହୁମତରେ ଭୋଟ ଦଉଛନ୍, ତ ସେଟା ତ କର୍ତ୍ତବ୍ୟ ବନୁଛେ, ଯାହା ଯେ ଠିକା ଦଉଛେ ସେ ଯଦି ଭଲ କାମ କଲା ନି କଲା, ଦେଖ କଲା କି ନି କଲା ବୋଲି, ତ ତାର ଉପରେ କିଛି ପଦକ୍ଷେପ ନେବାର କଥା ନି ସେମାନେ, ଯେହେତୁ ଗୋଟେ ପଦପଦବୀରେ ନେତା ଅଛନ୍ କି ମନ୍ତ୍ରୀ ଅଛନ୍ କି ଅଫିସର ଅଛନ୍।
ହଁ ହଁ ଆଜ୍ଞା, ନେତାମାନେ ଅଛନ୍। ହଁ,
ଆପଣଙ୍କର ଟ୍ୟାକ୍ସ ପଇସାରେ ଠିକ୍ କାମ ହଉଛି ଏଇଟା?
ଟ୍ୟାକ୍ସ ପଇସାରେ କିଛି କାମ ନାଇଁ ହେବାର ଆଜ୍ଞା, ବହୁତ ଖରାପ ହେଇଛେ ରାସ୍ତା, ସବୁଆଡ଼େ ରାସ୍ତା ଖରାପ।
ତ ଯେନ୍ ବିଭାଗ ଇ କାମ କରୁଛେ, ଯେନ୍ ଅଫିସର କାମ କରୁଛେ, ଯେନ୍ ଠିକାଦାର କାମ କରୁଛେ, ତାହାକେ କାଣା କରାଯିବାର କଥା?
ହଁ ହଁ
ଆପଣଙ୍କର ଯେହେତୁ ଟ୍ୟାକ୍ସ ପଇସାରେ ଆପଣ ମାଲିକ ଦେଶର ନାଗରିକ ମାଲିକ, ଆପଣଙ୍କର ପଇସାରେ ଇମାନେ ଚଲୁଛନ୍, ତ ଇମାନେ ଇ ଯେନ୍ ଅବସ୍ଥା କରୁଛନ୍, ତାକୁ କାଣା କରାଯିବାର କଥା ଏନ୍ତା ବ୍ୟକ୍ତିମାନଙ୍କୁ, ଏନ୍ତା ଲୋକମାନଙ୍କୁ?
ଆଜ୍ଞା, ଇମାନଙ୍କର ଉପରେ କିଛି ନା କିଛି ଗୋଟେ ସରକାର ପଦକ୍ଷେପ ଷ୍ଟେପ୍ଟେ ନେବାର କଥା ଠିକାଦାର ମାନେ, ଆଉ ନିହେଲେ ଏମାନଙ୍କୁ ଅଲଗେଇ ଦେବାର କଥା ଏନ୍ତା ଲୋକକେ।
ଖାଲି ଠିକାଦାରମାନଙ୍କୁ କି ଅଫିସର ମାନେ ଭିତରେ ସାମିଲ ହେବେନି?
ଅଫିସର ମାନେ ବି ସାମିଲ ଅଛନ୍ ଆଜ୍ଞା, ସଭେ ସାମିଲ ଅଛନ୍ ଏଥି।
ଆଚ୍ଛା, ଏ ରାସ୍ତା କେନୁ କେନ୍କେ ଯାଇଛି ଏଇଟା କି?
ଏ ରାସ୍ତାଟା ଏଇଟା ବନିଛେ ଆଜ୍ଞା, ଏଇଟା ଝାରବନ୍ଧରୁ ଛତିଶଗଡ଼ ଲାଗିଛେ, ବସନାକେ ଲାଗିଛେ ଏ ରାସ୍ତା।
ହଁ, ଛତିଶଗଡ଼। ମୁଖ୍ୟ ରାସ୍ତା ଏଇଟା।
ହଁ, ଏଇଟା ମୁଖ୍ୟ ରାସ୍ତା ଆଜ୍ଞା।
ଖାଲି ଗୋଟେ ଜାଗା ଆହୁରି ବାଟ ବହୁତ ଅଛି।
ଆଉ ବି ଅଛେ ଆଜ୍ଞା, ଖଣିଆ ବହୁତ ଏନ୍ତା ଜାଗା ମାନକେ ଇନ ବି ଅଛେ, ତାର ଆଗକେ ବି ଅଛେ, ସିଆଡ଼େ ଆଗକେ ବି ଅଛେ।
ବହୁତ ଧନ୍ୟବାଦ ସେ ଅଫିସର ମାନକେ।
ଠିକ୍ ଅଛି।